ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମମାନେ ବୁଲବାର୍ ଲାଗି ଯାଉଛୁ ଗୋଟେ ବଡ଼ ତୀର୍ଥସ୍ଥାନ, ଆମର ଏରିଆର ପୁରା ଫେମସ୍ ତୀର୍ଥସ୍ଥାନ, ଯାର ନାଁ ହଉଛେ କନ୍ଦ୍ରାଭଟା। ଆମେ ସେନକେ ବୁଲବାର୍କେ ଯାଉଛୁ ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଆମେ ହରିଶଙ୍କରର ଚିଡ଼ିଆଖାନାକେ ବୁଲି ଯାଇଥିଲୁ। ତ ସେନୁର କିଛିଟା ଭିଡ଼ିଓ ଯେନ୍ଟା କି ମୋର୍ ଦ୍ୱାରା ପସିବୁଲ୍ ହେଲା ମୁଇଁ କରିଛେଁ ଆଉ ଫଟୋ ବି କ୍ଲିକ୍ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ମଙ୍କି ମାନେ ଅଛନ୍, ମଙ୍କି ମାନଙ୍କର ପିକ୍ କ୍ଲିକ୍ କରିଛେଁ। ଆଣ୍ଡ ଦେନ୍ ଦେଖୁନ୍, ପିକକ୍ ଦୁଇଟା ଅଛନ୍ ଫ୍ରେଣ୍ଡସ୍ ଇନୁ। ଆଉ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ମସ୍ତି କରୁଛୁଁ ଗାଡ଼ି ଭିତରେ। ତ ଏଇଟା ମୋର ଭଉଣୀ ମାନେ ଆନ୍ ଆଉ ମତେ ଆକ୍ଚୁଆଲି ନେବାର୍ ଲାଗି ଆସିଛନ୍ ମୋର୍ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍। ତ ଆମେ ଏଇଟା ସମସ୍ତେ ମସ୍ତି କରୁଛୁଁ ଆଉ ବୁଲବାର୍ ଲାଗି ଯାଉଛୁଁ। ତ ପ୍ରାୟତଃ ସମସ୍ତେ ଜାଣିଛନ୍ ହରିଶଙ୍କର ବିଷୟରେ, ସେଟା ତ ବହୁତ ହିଁ ଫେମସ୍ ଆଏ। କିନ୍ତୁ ହରିଶଙ୍କର ଭଳିଆ ଆହୁରି ଗୋଟେ ତୀର୍ଥସ୍ଥାନ ଅଛେ ତାର ପାଖେ, ଯାର ନାଁ ହଉଛେ କନ୍ଦ୍ରାଭଟା। ଆଉ ଇନୁ ଜଳ ମହାଦେବକୁ ପୂଜା କରାଯାଏସି, ସେଟା ବି ହଉଛେ ଲିଙ୍ଗଫୁଟା ମନ୍ଦିର। କିନ୍ତୁ ସେ ଜାଗାଟା ସେତେ ଲୋକ ଜଣାଶୁଣା ନାଇଁ ସେ, ବଟ୍ ସେନୁ ବି ବହୁତ ବଢ଼ିଆ ସିନ୍ ଅଛେ ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ ସିନ୍ ଅଛେ, ବହୁତ ହି ବଢ଼ିଆ ଲାଗ୍ସି। ହଜାର ହଜାର ଲୋକ ସେନକେ ଭୋଜି କରବାର୍ ଲାଗି ଯାଏସନ୍ ଆଉ ବହୁତ ହି ଭଲ ଲାଗ୍ସି ଫ୍ରେଣ୍ଡସ୍ ସେନୁ। ଏଇଟା ତ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍, ରାସ୍ତାରେ ଅଛୁ ଆଉ ସମସ୍ତେ ଏଇଟା ବସିଛନ୍ ଗାଡ଼ିରେ। ମୋର ମା, ଭାଉଜ ମାନେ ସମସ୍ତେ ବସିଛନ୍। ତ ଏବେ ଦେଖୁନ୍ ଚିଡ଼ିଆଖାନାର ଭିଡିଓ, ହରିଣ ମାନେ କେନ୍ତା ଅଛନ୍, ମୁଇଁ ଭିଡିଓ କରିଛେଁ ଫ୍ରେଣ୍ଡସ୍, ମୋର୍ ଦ୍ୱାରା ଯେତେ ପସିବୁଲ ହେଇପାରିଲା କରିଛେଁ। ମତେ ତ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍, ମୁଇଁ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ ବି କେନ୍ତା ଲାଗୁଛେ, ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ମତେ ନିଶ୍ଚୟ ଜଣାବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା କେନ୍ତା ପାଣି ଆସୁଛେ ଆଉ ହେ ପାଣିର ଏନୁ ଏକା ଜଳ ମହାଦେବଟା ପାଣି ଭିତରେ ଏକା ଅଛନ୍। ତ ସେନୁ ହିଁ ପୂଜା କରାହେସି ପାଣି ଭିତରେ, ଜଳରେ ସେ ଲିଙ୍ଗଟା ଉଭା ହେଇଥିଲେ, ସେଥିର୍ଲାଗି ଜଳ ମହାଦେବ ବୋଲି ସେନୁ ପୂଜା କରାଯାଏସି। କିନ୍ତୁ ପରେ ଏନ୍ତା ମନ୍ଦିର ବନା ହେଇଛେ, ବଟ୍ ସେଟା ହିଁ ରିଅଲ ଜାଗା ଏ ପୂଜା କରବାର, ପାଣି ଭିତରେ ଯେନ୍ଟା ପୂଜା କରାହେସି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛେ, କେତେ ନ୍ୟାଚୁରାଲ ସିନ୍ ଅଛେ। ଆଉ ହରିଶଙ୍କରର ଜଙ୍ଗଲ ଆଉ କନ୍ଦ୍ରାଭଟାର ଜଙ୍ଗଲଟା ପୁରା ଲାଗିଛେ ଫ୍ରେଣ୍ଡସ୍, ଆଉ ପାଣି ବି ଗୋଟେ ପାଣି ହିଁ ଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୁଇଁ ଭିଡିଓ କରିଛେଁ, ସେଲଫି ବାଲା ଭିଡିଓ। ମତେ ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍, ମୁଇଁ ବହୁତ ହି ଏନ୍ଜୟ କଲି। କିନ୍ତୁ ନାଇଁ ଗାଧିନ, ମୋର ଗାଧବାର ବି ବହୁତ ଇଚ୍ଛା ଥିଲା, ବଟ୍ ଅଲରେଡ଼ି ମୁଇଁ ସକାଲୁ ଗାଧି ସାରିଥିଲି ନ, ସେଥିର୍ଲାଗି ଆଉ ମୁଇଁ ନାଇଁ ଗାଧିନ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ସାଇଡ୍ରେ ଗୋଟେ ରିୱାଜ ଅଛେ କି ଘରକେ ଆସିଲେ ଯେନ୍ ମାନେ ଫାର୍ଷ୍ଟ ଆଇଲେ କି ଆମେ ଗୋଡ଼ ଧୁଇସୁଁ। ତ ଏଇଟା ମୁଇଁ ଗୋଡ଼ ଧୋଉଛେଁ, ଏଇଟା ହଉଛନ୍ ମୋର୍ ଦିଅର ସେଟା, ଆଉ ଏଇଟା ମୋର୍ ସାନମା ଏବେକା ଆସିଲେ, ମୁଇଁ ଗୋଡ଼ ଧୋଉଛେଁ। ଆଉ ଆମର୍ ଘରର ସମସ୍ତଙ୍କର ବି ମୁଇଁ ଗୋଡ଼ ଧୋଇ ସାରିଲିନ, କିନ୍ତୁ ଭିଡିଓ ସେଟା ନାଇଁ କରାହେଇ, ଏଇଟା ଭିଡିଓ କରାହେଇଛେ। ଆମେ ଘରକେ ଆସିଲେ କି ପାଣି ଗଡୁରେ ଗୋଡ଼ ଧୁଇସୁଁ ଆଉ ଫିର୍ ଚନ୍ଦନ ଫୁଲ ସବୁ ମଖେଇକିନା ଘରକେ welcome କରସୁଁ ଫ୍ରେଣ୍ଡସ୍। ଆଉ ସେଟା ଦେଖୁନ୍, ରଙ୍ଗୋଲି ବନା ହେଇଛେ, ତାର ଉପରେ ଗୋଟେ ଗରିଆଟେ ଅଛେ ଆଣ୍ଡ ତାର ଉପରେ ନାରିୟଲ ଅଛେ, ହେନ୍ତା କରିକିନା ଆମେ welcome କରସୁଁ ଫ୍ରେଣ୍ଡସ୍। ବହୁତ ହି ଖୁସି ଲାଗୁଥିଲା। ମା, ବାପା, ମୋ ଭାଇ ଭଉଣୀ ମାନେ ସମସ୍ତେ ଆସୁଥିଲେ। ଏଇଟା ହଉଛନ୍ ମୋର ଛୋଟ ଭଞ୍ଜା ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏବେ ତାଙ୍କର ଗୋଡ଼ ଧୋଇମି। ଆଉ ଘରକେ ଯିବାର ଥିଲେ ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗ୍ସି। ମତେ ବି ଆମର୍ ଘରୁ ନେଇ ଆସିଥିଲେ, ତ ମତେ ବହୁତ ହି ଖୁସି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍ କରବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଫ୍ରେଣ୍ଡସ୍।
ଯଦି କିଛି ଭିଡ଼ିଓରେ ମୋର ଭୁଲ ତ୍ରୁଟି ହେଇଯାଇଥାଏ, ତେବେ ମୋତେ କ୍ଷମା କରିବେ। ଏଇଟା ମୋର ଦାଦା ଅଛନ୍, ମୁଇଁ ତାଙ୍କର ଏବେ ମୋ ନାନୀ, ଦାଦା, ଫିର୍ ଏଇଟା ନାନୀ ଗୋଡ଼ ଧୋଉଛନ୍ ଦାଦାଙ୍କର, ଆଉ ମୁଇଁ ପଛଆଡ଼େ ତାଙ୍କର ଠିଆ ହେଇଛେଁ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି, ମୋତେ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ମୁଇଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେକା ମୋର ଏଇଟା ଭାଇଙ୍କର ଗୋଡ଼ ଧୁଆ ହଉଛେ, ମୋର ଛୋଟ ଭାଇ। ମୋର ଗୋଟେ ଭାଇ ଫ୍ରେଣ୍ଡସ୍, ସେଟା ହଉଛି ମୋର ଭାଇ ନାଁ ଓଙ୍କାର, ଆଉ ତାର ଗୋଡ଼ ଏଇଟା ଧୁଆ ହଉଛି ଏବେକା। ତ ଆପଣଙ୍କର ସାଇଡ଼୍ରେ କେନ୍ତା ରିୱାଜ କରାଯାଏସି, ମତେ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ଆମର ସାଇଡ଼୍ରେ ତ ଆମେ ଏନ୍ତା ଗୋଡ଼ ଧୋଇକିନା welcome କରସୁଁ ଘରକେ। ତ ଏଇଟା ସମସ୍ତେ ଗୋଡ଼ ମାନେ ଧୋଉଛନ୍। ମୁଇଁ ଏବେ ମୋର୍ ମାଙ୍କର ଗୋଡ଼ ଧୋଇଲି। ଦେଖୁନ୍ ଫ୍ରେଣ୍ଡସ୍। ଏବେ ମୋର୍ ଭାଉଜଙ୍କର ଗୋଡ଼ ଧୋଉଛନ୍ ନାନୀ। ଆପଣମାନଙ୍କୁ ନିଜ ନିଜର ଘରକେ ଗଲେ କେନ୍ତା ଲାଗ୍ସି, ମତେ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ମତେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ରାତିରେ ତ ଝୁମରା ବି ନାଇଁ ଲାଗେ ବିଲକୁଲ। ଘରକେ ଯିବାର ଅଛେ, ଯିବାର ଅଛେ, ଏନ୍ତା ଭାବି ଭାବିକିନା ବହୁତ ବଢ଼ିଆ ଲାଗୁଥିସି ଫ୍ରେଣ୍ଡସ୍। ଆପଣମାନଙ୍କୁ ବି ଏନ୍ତା ଲାଗ୍ସି କେଁ, ମତେ କହିବେ। ଆଉ ଫ୍ରେଣ୍ଡସ୍, ମୁଇଁ ତ ୟୁଟ୍ୟୁବରେ ନୂଆ ଏ, ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ମୋତେ ନିହାତି ଦରକାର ଏ। ଆଉ ମୁଇଁ କେନ୍ତା କେନ୍ତା ପ୍ରକାର ଭିଡ଼ିଓ ବନାମି ଆଉ କେନ୍ତା କର୍ମି ଯେ ମୋତେ ନିଶ୍ଚୟ ଜଣାବେ, ଆପଣଙ୍କର ମତାମତ ମୋତେ କହିବେ। ଯଦି ମୋର୍ ଭିଡ଼ିଓରେ କିଛି ଭୁଲ ହଉଥାଏ ବୋଇଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ, ମୁଇଁ ସେଟାକେ ଠିକ୍ କରବାର୍ ଲାଗି ଚେଷ୍ଟା କର୍ମି ଫ୍ରେଣ୍ଡସ୍। ମୁଇଁ ବହୁତ ଦିନରୁ ୟୁଟ୍ୟୁବ୍ ବନାବାର୍ ଲାଗି ଇଚ୍ଛା ଥିଲା, କିନ୍ତୁ ମୁଇଁ ତ ଆଗରୁ ଘରେ ଥିଲି, ପଢ଼ାପଢ଼ି ଲାଗି କେବେ ଟାଇମ୍ ନାଇଁ ହଉଥାଇ। ବଟ୍ ଫିଲହାଲ ମୋର୍ ମ୍ୟାରେଜ୍ ତ ସରିଗଲାନ, ତ ଏବେ ଏଇଟା ମୁଇଁ ଆରମ୍ଭ କରିଛେଁ, କିନ୍ତୁ କେନ୍ତା ହଉଛେ କେନ୍ତା ନାଇଁ ମୁଇଁ ଜାଣି ନାଇଁ ପାରବାର୍ ଫ୍ରେଣ୍ଡସ୍। ଆପଣମାନେ ମୋତେ ନିଶ୍ଚୟ କହିବେ ମୁଇଁ ଭିଡ଼ିଓ କେନ୍ତା ବନଉଛେଁ, ଆଉ ଯଦି କିଛି ଭୁଲ ଥାଏ ବୋଇଲେ ମୋତେ ଜଣାବେ, ମୁଇଁ ସେ ଭୁଲକେ ଫେର୍ ଠିକ୍ କରବାର୍ ଲାଗି ଚେଷ୍ଟା କର୍ମି। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଫ୍ରେଣ୍ଡସ୍ ମୋର୍ ଚ୍ୟାନେଲ୍କେ। ଆଉ ଏବେ ଏଟା ଆମେ ଟିଫିନ୍ ଦଉଛୁଁ ଫ୍ରେଣ୍ଡସ୍। ନାନୀ ଏଟା ଧରିଛନ୍ ଥାଳିରେ, ଆଉ ମୁଇଁ ଏଟା ଟିଫିନ୍ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଘରୁ ଏଇଟା ଆସିଛନ୍ ସମସ୍ତେ ମତେ ନେବାର୍ ଲାଗି, ମାନେ ଆମକୁ ଦୁଇ ଜଣକୁ ନେବାର୍ ଲାଗି ଆକ୍ଚୁଆଲି ଆସିଛନ୍। ତ ଆମେ ଏବେ ଟିକେ ପରେ ଆମେ ଘରକେ ଯିମୁ। ତ ଏଇଟା ମୋର୍ ମ୍ୟାରେଜ୍ ପରେ ମୁଇଁ ଫାଷ୍ଟ ମାନେ ଏକା ସାଙ୍ଗେ ଆମେ ଯାଉଛୁଁ ଫ୍ରେଣ୍ଡସ୍। ତାର୍ ପୂର୍ବରୁ ଆକ୍ଚୁଆଲି ମତେ ଦେଖାବାର୍ ଲାଗି ଘରକେ ନେଇଥିଲେ, ଆଉ ଯାଇକିନା ମୁଇଁ ସଡନ୍ ଆମେ ପଲେଇ ଆସିଥିଲୁ। ସେହି ଦିନରେ ଏକା ପଲେଇ ଆସିଥିଲୁ ଆଉ ମୁଇଁ ନାଇଁ ରହିଥାଇ। ତ ସକାଲେ ଗଲୁ ଆଉ ସନ୍ଧ୍ୟାରେ ଘରକେ ପହଞ୍ଚି ଯାଇଥିଲୁ ନ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ମୋର୍ ଭଉଣୀମାନେ ଅଛନ୍। ଏଇଟା ନାନୀ ବାବୁକେ ଧରିଛନ୍ ଆଉ ଆମେ ଏଇଟା ମସ୍ତି କରୁଛୁଁ ସମସ୍ତେ ଗାଡ଼ି ଭିତରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ସିନ୍ ଅଛି। ଗଲା ବେଲେ ମାନେ କନ୍ଦ୍ରାଭଟା ଗଲା ବେଲେ ପୁରା ସୁନ୍ଦର ଜଙ୍ଗଲ ପଡ଼ସି ଆଉ ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ ସିନ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ବି ନିଶ୍ଚୟ ସେନ୍କେ ଯାଉନ୍ ଆଉ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, କେବେ ବି ବୋରିଂ ନାଇଁ ଲାଗେ। ଆଉ ଯିବେ ଆଉ ମତେ କହିବେ କି କେନ୍ତା ଲାଗଲା ବୋଲି କମେଣ୍ଟ ମାଧ୍ୟମରେ ଜଣାବେ। ତ ଜାଗାର ନାଁ ହଉଛେ କନ୍ଦ୍ରାଭଟା ଆଉ ସେନୁ ଜଳ ମହାଦେବଙ୍କୁ ପୂଜା କରାଯାଏସି, ସେଟା ବି ଲିଙ୍ଗଫୁଟା ମନ୍ଦିର ଆଏ। ତ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ସେନୁ ଭୋଜି ମାନେ ବି ବହୁତ କରି ଆସୁଛନ୍। ତ ମୁଇଁ ବି ମୋର୍ ଲାଇଫ୍ରେ ଏଇଟା ସାୟଦ 2 ନମ୍ବର ଥର ଦେଖିଛେଁ। ଲାଇଫ୍ରେ ତ ୱାନ୍ ଟାଇମ୍ ଦେଖିଥିଲି, ବଟ୍ ମୋର୍ ମ୍ୟାରେଜ୍ ପୂର୍ବରୁ ହେଲେ ସୋର୍ ନାଇଁନ ମୋର୍ ଠିକ୍ ସେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପିକ୍ ମାନେ ମୁଇଁ ସେୟାର କରିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ମତେ ନିଶ୍ଚୟ ଜଣାବେ ଆଉ ସବୁବେଲେ ମତେ ସପୋର୍ଟ କରୁଥିବେ ଫ୍ରେଣ୍ଡସ୍। ତ ମୁଇଁ ରହୁଛେଁ, bye, love you all, see you all in next video.